ମୁଁ ଭାବୁଛି ଯେ ମୁଁ ମୁଖ୍ୟମନ୍ତ୍ରୀ ହେଇଗଲି। ବସିଛନ୍ତି ପରିବାର, ନାଇଁ ନାଇଁ, ବେଡରୁମକୁ ନିଅ। ନିଶ୍ଚିତ ଭାବରେ ମୋର ଏବେ ବି ମୋର କିଛି ଭୟ ନାହିଁ। ସିଏ ମୁଖ୍ୟମନ୍ତ୍ରୀ ଭଳି ଯେମିତି ପୁରା କଡ଼ନ ଭିତରେ ରହିବେ, ମୋତେ ସେ କଥା କେବେ ମୁଁ ଭାବିବି ନାହିଁ। ଇଏ ହେଉଛି ମୋହନ ଭାଇ, ଇଏ ମୋହନ ମାଝୀ ଯେଉଁ ଆମର ଭାଇ ଅଛନ୍ତି, ସିଏ ନିଶ୍ଚିତ ତାଙ୍କର ନବୀନ ସାର୍ଙ୍କର ପୁଅ ପରି କାମ କରିବେ। ଛୋଟ ଉଦାହରଣଟେ ଆପଣଙ୍କୁ ଦେବି। ଯେତେବେଳେ ମୋହନ ଭାଇ ବିଧାୟକ ଥିଲେ, ସେତେବେଳେ ତା ସେକେଣ୍ଡ ଟର୍ମରେ ବୋଧେ, ଆଉ ମୁଁ ତାଙ୍କ କ୍ୱାର୍ଟରକୁ ଯାଇଥାଏ। ସେ ସେତେବେଳେ 1 ନମ୍ବର ହାଟ ପାଖରେ ସେ କ୍ୱାର୍ଟରଟି ପାଇଥିଲେ। ମୁଁ ଯାଇଥାଏ ବୋଲି ସେ ବାରମ୍ବାର ଘରକୁ ଫୋନ୍ କରୁଥାନ୍ତି, ଅପା କେଉଁଠି ବସିଛନ୍ତି, ବାହାରେ ବସିଛନ୍ତି ନା ଭିତରେ ବସିଛନ୍ତି? ଯଦି କହୁଥାନ୍ତି ନାଇଁ ବସିଛନ୍ତି ପରିବାର, ନାଇଁ ନାଇଁ, ବେଡରୁମକୁ ନିଅ। ସେଇ ହେଉଛି ମୋହନ ଭାଇ। ସେଇ କଥା ମୁଁ ସବୁଠି କୁହେ, ସେ ହେଉଛି ମୋହନ ଭାଇ। ସେ ଯେଉଁ ସ୍ନେହ ମମତା, କାହିଁକି ବାହାରେ ବସିବେ କିଏ, ସେ କଥା ତାଙ୍କ ପାଖରେ ଅଛି। ସମ୍ମାନ କାହାକୁ କେମିତି ଦେବା, ସେ କଥା ମୋହନ ଭାଇ ପାଖରେ ଅଛି।
ଏବେ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ହିସାବରେ ଟିକେ ଗର୍ବିତ ଲାଗୁଛି ନା କଣ?
ବହୁତ ଗର୍ବ ଲାଗୁଛି। ମାନେ ମୁଁ ଭାବୁଛି ଯେ ମୁଁ ମୁଖ୍ୟମନ୍ତ୍ରୀ ହେଇଗଲି ନିଶ୍ଚିତ ଭାବରେ। ଏଠି ସିଏ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ସବୁ ମୁଁ ଏକାଟିଆ ହେଇନି, ସମସ୍ତେ ହେଇଗଲେ, ଓଡ଼ିଶାବାସୀ ହେଇଗଲେ। କାହିଁକିନା ମୋହନ ଭାଇ ପାଖରେ ସମସ୍ତଙ୍କ ପାଇଁ ସ୍ନେହ ଅଛି, ମମତା ଅଛି।
ଆଚ୍ଛା, ମୋହନ ଭାଇ ଯଦି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖୁଥିବେ, ତାଙ୍କ ପାଇଁ କ'ଣ ମେସେଜ ରହିବ?
ନିଶ୍ଚିତ ମୋହନ ଭାଇ, ମୁଁ ବହୁତ ଗର୍ବ କରୁଛି ଆପଣଙ୍କୁ। ସେତିକି ମାନେ ମୋତେ ଦୁଃଖରେ, ଯେଉଁ ମୋହନ ଭାଇ ରାସ୍ତାରେ ଦେଖା ହେଲେ ଆଗେ ଗାଡ଼ିରୁ ଓହ୍ଲେଇ ପଡ଼ନ୍ତି, ସେଇ ସ୍ନେହ ମମତା ଆମମାନଙ୍କ ପାଇଁ ରହୁ, ମୋମାନଙ୍କ ପାଇଁ ଏକା ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ରହୁ। ଯେଉଁ ଓଡ଼ିଶାବାସୀ ଯେଉଁ ଭଳିଆ ନବୀନ ସାର୍ଙ୍କୁ ହରେଇକି ମର୍ମାହତ ଅଛନ୍ତି, ସେଇ ମର୍ମାହତ କେମିତି ତାଙ୍କ ପାଖରେ ପୁଣି ହସ ଫୁଟିବ ଆଉ ସମସ୍ତେ ଭାବିବେ, ଯାଅ ମୋହନ ଆମର ପୁଅ ଆମ ପାଖକୁ ଆସିଲା। ସେଇ କଥା ସମସ୍ତଙ୍କ ପାଖରେ ଏତିକି ମୋର ତାଙ୍କ ପାଖରେ ଅଳି ଆଉ ନିବେଦନ। ସେଇ କଥା ଆମର ଗର୍ବ ଗୌରବ ସେ କେଉଁ।
ଆପଣଙ୍କ ଆଖିରେ ଲୁହ ବି ଦେଖିପାରୁଛି, କିନ୍ତୁ ସାରା ଓଡ଼ିଶାବାସୀଙ୍କ ଆଖିରେ ବି ଲୁହ ଅଛି। ତ ଏ କ'ଣ?
ନିଶ୍ଚିତ ମୋତେ ଲାଗୁଛି ସିଏ ନବୀନ ସାର୍ଙ୍କ ପୁଅ ପରି କାମ କରିବେ। ଆମେ ଦଳ କଥା କହିବାନି, ଦଳ ବର୍ଣ୍ଣ ନିର୍ବିଶେଷରେ ସେ ନବୀନ ସାର୍ଙ୍କୁ ଅନୁକରଣ କରିବେ ଆଉ ଯାହା ଯାହା କାମ ମୋହନ ଭାଇ ନିଶ୍ଚିତ ପୂରଣ କରିବେ ବୋଲି ମୋର ଆଶା।
ଓଡ଼ିଶାବାସୀଙ୍କ ମନରେ ଏବେ ଯେଉଁ ଘା ସୃଷ୍ଟି ହେଇଛି ନବୀନ ପଟ୍ଟନାୟକ,
ନାଇଁ ବୋଧେ, ନାଇଁ ନାଇଁ, ସେଇ ଜିନିଷ ତ କାହାକୁ ମଲମ ଦେବା ସେଇଟା ଆମେ କହିବାନି। ସମସ୍ତଙ୍କର ସେଣ୍ଟିମେଣ୍ଟ ଅଛି, କିଏ କାହାକୁ ଭଲ ପାଇଲା, କିନ୍ତୁ ମୋହନ ଭାଇକି ବି ବହୁତ କମ୍ ଦିନ ଭିତରେ ଲୋକ ଆଦରି ନେବେ, ମୋର ସେ ବିଶ୍ୱାସ ଅଛି।